ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଯେଉଁ OPSC syllabus ଅନୁସାରେ ତାର ଯେଉଁ ପ୍ରଥମ ୟୁନିଟ୍ ଅଛି ପାର୍ଟ 1ରେ ଓଡ଼ିଆ ଭାଷାର ଉନ୍ମେଷ ଓ କ୍ରମ ବିକାଶ। ତ ଆଜି ଆମେ ଓଡ଼ିଆ ଭାଷାର ଉନ୍ମେଷ ବିଷୟରେ ଆଲୋଚନା କରିବା, ତାପରେ କ୍ରମ ବିକାଶ ବିଷୟରେ ଆଲୋଚନା କରିବା, ତାପରେ ତା ଉପରେ MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଚାଲନ୍ତୁ, ଓଡ଼ିଆ ଭାଷାର ଉନ୍ମେଷ ଆମେ ପଢ଼ିବା। ତ ଓଡ଼ିଆ ଭାଷାର ଉନ୍ମେଷ ବା ଉତ୍ପତ୍ତି ହେଉଛି ଏକା ଶବ୍ଦ, ମାନେ ଏକା କଥାଟା। ତ ଓଡ଼ିଆ ଭାଷା ଭାରତ ସମ୍ବିଧାନ ଦ୍ୱାରା ସ୍ୱୀକୃତ 26ଟା ଭାଷା ମାଧ୍ୟମ ମାନେ ମଧ୍ୟରୁ ଅନ୍ୟତମ। ତ ଏହା ଓଡ଼ିଶାର ଯେଉଁ 62,000 ବର୍ଗ ମାଇଲ ଦୂରରେ ଅଛି କେ ବଙ୍ଗଳା, ବିହାର, ମଧ୍ୟପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶର ପ୍ରାୟ 20,000 ବର୍ଗ ମାଇଲ। ମାନେ ଓଡ଼ିଶାର 62,000 ବର୍ଗ ମାଇଲ ଓ ବଙ୍ଗଳା, ମାନେ ଓଡ଼ିଶାର 62,000 ବର୍ଗ ମାଇଲ ଆଉ କିଏ ଅଛି ତା ସହିତ? ବଙ୍ଗଳା ଅଛି, ଆଉ କିଏ ଅଛି? ବିହାର ଅଛି, ମଧ୍ୟପ୍ରଦେଶ ତଥା ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରାୟ 20,000 ବର୍ଗ ମାଇଲ ଦୂରରେ ଅଛି। ତ ଏହିପରି ମୋଟ ପ୍ରାୟ 82,000 ବର୍ଗ ମାଇଲ ପରିମିତ ଅଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କ ଦ୍ୱାରା ମାତୃଭାଷା ଭାବରେ କଥିତ ହୋଇଥାଏ। ତ ଆମେ ଆନ୍ଧ୍ର ସୀମାରେ ଦେଖିବା, ସେ ଯେଉଁ ଆମର ଗଞ୍ଜାମ, ଗଜପତି, ସେଇଟା ହେଉଛି ଲାଷ୍ଟ ତାର। ତ ସେମିତି 1971 ଜନଗଣନା ଅନୁଯାୟୀ ଓଡ଼ିଶାରେ ଓଡ଼ିଆ ମାତୃଭାଷାଭାଷୀ ସଂଖ୍ୟା ହେଉଛି କେତେ? 1,84,66,796। ଏହାର ମୋଟ ଆଦିବାସୀଙ୍କ ସଂଖ୍ୟା କେତେ? 84.15%। ଅର୍ଥାତ୍ ଓଡ଼ିଶାରେ 15.85% ଆଦିବାସୀ ହେଉଛି ମାତୃଭାଷା ଓଡ଼ିଆ ନୁହେଁ। ତ କିସ ଏହାର ଅର୍ଥ ନୁହେଁ ମାନେ ଏମାନେ ଓଡ଼ିଆ ଜାଣିନାହାନ୍ତି ବା କହନ୍ତି ନାହିଁ। ଏମାନଙ୍କର ମାତୃଭାଷା ଓଡ଼ିଆ ନହେଲେ ମଧ୍ୟ ଏମାନେ ଓଡ଼ିଆ ଜାଣନ୍ତି ଓ କହନ୍ତି, ବୁଝିଲେ ତ? ତ ଇଏ କିସ କହିଲା ଯେ 15.85% ଅଧିବାସୀ ଯେ ବସବାସ କରନ୍ତି, ତାଙ୍କ ମାତୃଭାଷା ଓଡ଼ିଆ ହେଇନପାରେ। ଏହାର ଅର୍ଥ ନୁହେଁ ଏମାନେ ଓଡ଼ିଆ ଜାଣନ୍ତିନି କି କହିପାରନ୍ତିନି। ଏମାନଙ୍କର ମାତୃଭାଷା କିସ ଓଡ଼ିଆ ନହେଲେ ମଧ୍ୟ ଏମାନେ କ'ଣ ଓଡ଼ିଆ ଜାଣନ୍ତି ଓ କୁହନ୍ତି। ତ ସମଗ୍ର ଭାରତବର୍ଷରେ ଓଡ଼ିଆକୁ ମାତୃଭାଷା ରୂପେ ବ୍ୟବହାର କରୁଥିବା ଜନସଂଖ୍ୟା ହେଲେ 1,98,63,198। ଏଗୁଡ଼ା ହେଉଛି ଜାଣିବାର ବିଷୟ। ତ ଏଗୁଡ଼ା ଏକ୍ଜାମରେ ପଡ଼େନି। ତ ମାନେ ଏଇଟା ଜାଣିବା ପାଇଁ ତ ଓଡ଼ିଆ ଭାଷା କେମିତି ସୃଷ୍ଟି ହେଇଛି, କେତେ ଲୋକ ବାସି ମାନେ ବସବାସ କରୁଥିବା ଲୋକମାନେ କେତେ ଜଣ କୁହନ୍ତି। ତ ଆଦିବାସୀ ଭାଷାକୁ ମାତୃଭାଷା ରୂପେ ଗ୍ରହଣ କରିଥିବା ଓଡ଼ିଶାର ବ୍ୟକ୍ତିମାନଙ୍କ ମଧ୍ୟରୁ ବିପୁଳ ସଂଖ୍ୟକ ବ୍ୟକ୍ତି ମଧ୍ୟ ସହରାଞ୍ଚଳରୁ ଆସି ଓଡ଼ିଆ ଭାଷା ବ୍ୟବହାର କରନ୍ତି। ଏପରି ଏକ ବହୁଳଭାଷୀ ଓ ବଳିଷ୍ଠ ଭାଷା ରହିଛି ଏକ ସୁଦୀର୍ଘ ପରମ୍ପରା। କେଉଁଟା? ଓଡ଼ିଆ ଭାଷା। ତ ଏଇ ଯେଉଁ ଭାଷାର ମୂଳ ଉତ୍ସ ହେଉଛି, ଯେଉଁ ଭାଷା ଆମେ କହୁଛେ, ଏଇଟା କେଉଁଠିରେ ସୃଷ୍ଟି ହେଇଛି? ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତରୁ। ତ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପୀୟ ଆଉ ଇଣ୍ଡୋ ୟୁରୋପୀୟ, ମାନେ ଯେଉଁ ୟୁରୋପୀୟ ଭାଷା ପରିବାର ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ ଅନ୍ତର୍ଗତ ଭାରତ ଇରାନୀୟ ବା ଇଣ୍ଡୋ ଇରାନୀୟ ଆର୍ଯ୍ୟ ଶାଖାର ଭାରତୀୟ ଆର୍ଯ୍ୟ ଉପଶାଖା ଇଏ। ତ ଏଇଟା ଟିକେ ଡିଟେଲ୍ସ ବୁଝିବା, ଆପଣମାନେ ବୁଝିପାରୁନଥିବେ ମୁଁ ଭାବୁଛି। ସେ କହୁଛି ଯେ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ୟୁରୋପ ବା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର, ଆମର ଭାଷା ପରିବାର ଅଛି, ଆପଣମାନେ ଜାଣିଛନ୍ତି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ତ ସେଇଟା ବିଷୟରେ ସେ ବର୍ଣ୍ଣନା କରୁଛି। ତ ଇଣ୍ଡୋ ୟୁରୋପୀୟ ଭାଷା ପରିବାର 11ଟା ଭାଷା ସେଥିରେ ଅଛି। କେତେକୁ କେତୁମ କୁହାହୁଏ ଆଉ ସନ୍ତମ କୁହାହୁଏ। ତ ସପ୍ତମ ବର୍ଗର କିଏ ଯାଉଛି? ଭାରତ ଇରାନୀୟ ବା ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଶାଖା। ତ ଭାରତୀୟ ଯେଉଁ ଆର୍ଯ୍ୟ ଉପଶାଖାଟା ଯାଉଛି ଗଲା, ଭାରତୀୟ ଆର୍ଯ୍ୟ ଭାଷା କାଳକ୍ରମେ ତିନୋଟି ସ୍ତର ଦେଇ ଗତି କରିଛି। ଗୋଟେ କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଯିଏ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000। ଆଉ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯେଉଁଟାକି 1000 ଖ୍ରୀଷ୍ଟର ପରବର୍ତ୍ତୀ। ତ ଆମେ ଏଠି କ'ଣ ବୁଝିଲେ ଯେ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଗୋଟେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଗୋଟେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଏଇ ଯେଉଁ ପ୍ରାଚୀନ ଭାରତ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ଭିତରେ। ଆଉ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟୀୟ 1000। ଆଉ ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ସେଟା ହେଲା 1000 ଖ୍ରୀଷ୍ଟ ପରବର୍ତ୍ତୀ। ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବି କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଓ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ କୁହାଯାଏ। ତ ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଯେ ଷ୍ଟାର୍ଟଟା, ସେଇଟାକୁ ଆମେ କ'ଣ କହିବା? ବୈଦିକ ସଂସ୍କୃତ। ଆଉ ଯେଉଁ ପରବର୍ତ୍ତୀ ମାନେ କିଏ? ମଧ୍ୟ ଭାରତୀୟକୁ କୁହାଯାଏ କ'ଣ? ଲୌକିକ ସଂସ୍କୃତ। ତ ଜନସାଧାରଣଙ୍କ ଦ୍ୱାରା କଥିତ ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ଏହାକୁ କେତୋଟି ଭାଗରେ ବିଭକ୍ତ କରିଛି? ତ ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଜନସାଧାରଣ ଯେଉଁ କଥୋପକଥନ, ଯେମିତି ଆମେ କଥା କହୁଛୁ, କିସ କରୁଛୁ ବେ, କେନେ ବେ, କିଆ କରୁଛୁ, କାଣା କରୁଛୁ, ଏଗୁଡ଼ା ହେଲା ଆମର କଥିତ ଭାଷା। ତ ଏ କଥିତ ଭାଷା କ'ଣ ହେଇଛି? ସଂସ୍କୃତରୁ ସୃଷ୍ଟି ଲାଭ କରିଥିଲା କିଏ? ଏଇ କଥିତ ଭାଷା ସଂସ୍କୃତରୁ ସୃଷ୍ଟି କରିଛି କିଏ? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ତାର ପୁଣି ତିନିଟି ସ୍ତର। ପ୍ରଥମ ସ୍ତର ହେଲା ପାଲି ଭାଷା, ଦ୍ୱିତୀୟ ସ୍ତର ହେଲା ପ୍ରାକୃତ, ଆଉ ତୃତୀୟ ହେଲା ଅପଭ୍ରଂଶ। ତ ପାଲି ହେଉଛି କେତେ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଦ୍ୱିତୀୟ ସ୍ତର ହେଲା ପ୍ରାକୃତ, ଖ୍ରୀଷ୍ଟପୂର୍ବ 200ରୁ 500। ଆଉ ତୃତୀୟ ସ୍ତର ହେଲା ଅପଭ୍ରଂଶ ଭାଷା, ଖ୍ରୀଷ୍ଟରୁ 500 ଖ୍ରୀଷ୍ଟରୁ 1000 ଖ୍ରୀଷ୍ଟ ଯାଏ। ତ ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ ମୁଖ୍ୟତଃ, ଯେଉଁ ପ୍ରାକୃତ ଭାଷା ପାଲି, ପ୍ରାକୃତ ଆଉ ଅପଭ୍ରଂଶ। ତ ଏଇ ଯେଉଁ ପ୍ରାକୃତଟା, ପ୍ରାକୃତ ଭାଷା ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ସେଟା? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତ ଏଇ ଯେଉଁ ପ୍ରତ୍ୟେକ ପ୍ରାକୃତ ଶାଖାକୁ ସୃଷ୍ଟି ଲାଭ କରିଥିବା ଅନେକ କିଏ, ମାନେ କିଏ ଏଇ ଯେଉଁ ପ୍ରାକୃତ ଶାଖାରୁ ସୃଷ୍ଟି ଲାଭ କିଏ କରିଛି? ପ୍ରତ୍ୟେକ ପ୍ରାକୃତ ଭାଷାର ସୃଷ୍ଟି ଲାଭ କିଏ କରିଥିଲା? ଅନେକ ଅପଭ୍ରଂଶ ଭାଷା। ତ ମାଗଧୀ ପ୍ରାକୃତରୁ ମଧ୍ୟ କେତେକ ଅପଭ୍ରଂଶ ଭାଷା ଉତ୍ପନ୍ନ ଲାଭ କରିଛି। ସେଇ ନୁକଟା ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ ଓ ମଧ୍ୟବର୍ତ୍ତିନୀ। ତ ସେଠି ଆମେ ଫାଷ୍ଟ ଦେଖିଲେ କି ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ ହେଲା। ପୂର୍ବ ମାଗଧୀ ଆମର, ସରି, ଭାରତର ଆର୍ଯ୍ୟ ଭାଷା କେତେ ଭାଗରେ ବିଭକ୍ତ ହେଲା? ତିନି ଭାଗରେ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ ହେଲା, ପାଲି, ପ୍ରାକୃତ, ଅପଭ୍ରଂଶ। ପ୍ରାକୃତ ପାଞ୍ଚ ଭାଗରେ ବିଭକ୍ତ ହେଲା, ମହାରାଷ୍ଟ୍ର, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତ ଯେଉଁ ଭାରତୀୟ ଆର୍ଯ୍ୟମାନେ ବିଭିନ୍ନ ଦଳ ଦେଇକି କେଉଁଠି ଆସୁଥିଲେ? ଭାରତକୁ ଆସୁଥିଲେ। ସେମାନଙ୍କ ଆଗମନରେ ଭିତ୍ତି କରି ଭାରତୀୟ ଆର୍ଯ୍ୟ ଭାଷାକୁ ଫେର ତିନି ଭାଗରେ ବିଭକ୍ତ କରାଗଲା। ଆଉ ଗୋଟେ ରହିଗଲା, ଏଇ ଯେଉଁ ମାଗଧୀଟି ଆସିଲା, ଇଏ ମାଗଧୀ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଗଲା: ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣୀ ଓ ମଧ୍ୟବର୍ତ୍ତୀ। ତ ପୂର୍ବୀ ମାଗଧୀ ଅପଭ୍ରଂଶ ହେଉଛି ମାଗଧୀ ପ୍ରାକୃତ ଅନ୍ୟତମ ଶାଖା। କ୍ୱେଶ୍ଚେନ୍ ପଡ଼ିଯାଏ, ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ଶାଖାର ନାମ କ'ଣ? ମାଗଧୀ ପ୍ରାକୃତ। ତ ଭାରତବର୍ଷକୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସୁଥିଲେ। ତେଣୁ ସେମାନଙ୍କ ଆଗମନକୁ ଭିତ୍ତି କରିକି ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ବହିରଙ୍ଗ, ମଧ୍ୟବର୍ତ୍ତୀ, ଅନ୍ତରଙ୍ଗ, ମଧ୍ୟବର୍ତ୍ତୀ। ବୁଝିଲେ? ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ ତିନୋଟି। ତ ବହିରଙ୍ଗ ବର୍ଗୀୟ ଭାଷା ଗୁଡ଼ିକ ମଧ୍ୟରେ ଲହନ୍ଦା, ପଶ୍ଚିମ ପଞ୍ଜାବୀ ମାନେ ସିଦ୍ଧି, ମରାଠୀ, ବଙ୍ଗାଳୀ, ବିହାରୀ, ଆସାମୀ ଓ ଓଡ଼ିଆ ଅନ୍ତର୍ଭୁକ୍ତ। ବହିରଙ୍ଗ ବର୍ଗୀୟ ଭାଷା ମଧ୍ୟରେ ଏଇଟା ମନେ ରଖିବେ, କିଏ କିଏ ବହିରଙ୍ଗ ବର୍ଗରେ କିଏ କିଏ। ବେଳେବେଳେ କ୍ୱେଶ୍ଚନ୍ ପକେଇଦିଏ, ବହିରଙ୍ଗରେ କ'ଣ ଯାଉଛି? ପକେଇଦେବ ଓଡ଼ିଆ କେଉଁ ଭାଷାରେ ଯାଉଛି, ତ ଏଇଟା ବହିରଙ୍ଗରେ ଯିବ। ତେଣୁ ଓଡ଼ିଆ ହେଉଛି ବହିରଙ୍ଗ ବର୍ଗୀୟ ଭାଷା। ତ ଔପଭାଷିକ ଓ କାଳକ୍ରମିକ ଇତିହାସ ଦୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଶାଖା। ତ ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଉତ୍ତରୀ ପୂର୍ବୀ ମାଗଧୀ, ଆଉ ଗୋଟେ ହେଲା ଦକ୍ଷିଣୀ ପୂର୍ବୀ ମାଗଧୀ। ତ ବାଙ୍ଗାଳୀ ଓ ଆସାମୀ ଭାଷା ହେଉଛି ଉତ୍ତରୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ।
ମନେ ରଖିବେ, ଏ କ୍ୱେଶ୍ଚନ୍ ଆସେ, ପୁରା ଡିଟୋ ଏମିତି ଆସେ ଯେ ଉତ୍ତରୀ ମାଗଧୀ ଅପଭ୍ରଂଶର ପ୍ରଶାଖା କିଏ ବା ବଙ୍ଗଳା ଓ ଆସାମୀ କେଉଁ ଭାଷା ଅନ୍ତର୍ଗତ? ତ ତାହେଲେ ଆମେ ଏଠି କିସ ଉତ୍ତରୀ ମାଗଧୀ ଅପଭ୍ରଂଶ ଭାଷା। ତ ଓଡ଼ିଆ ହେଉଛି ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶର ପ୍ରଶାଖା। ତ ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲେ ହେଁ ସୌରସେନୀ ଓ ଅର୍ଦ୍ଧମାଗଧୀ ପ୍ରାକୃତ କେତେକ ଲକ୍ଷଣ ମଧ୍ୟ ଏଥିରେ ପରିଲକ୍ଷିତ ହୁଏ। ତ ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ? ଓଡ୍ରି ଅପଭ୍ରଂଶ। ତ ଓଡ୍ରି ଅପଭ୍ରଂଶ ପୂର୍ବ ରୂପେ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ରରେ ଲିଖିତ ଓଡ୍ରି ବିଭାଷା। ଏହି ଗ୍ରନ୍ଥରେ ଉଡ୍ରଜା ବିଭାଷା ଓ ଉଡ୍ର ମାଗଧୀ। ତ ଏଠି ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଯେଉଁ ଭରତଙ୍କ ନାଟ୍ୟଶାସ୍ତ୍ରର ଉଲ୍ଲେଖିତ ଉଡ୍ରି ବିଭାଷା, ଯେଉଁ ଓଡ୍ରି ବିଭାଷା ମାନେ ସେଇଟା କେଉଁଠୁ ଆସିଛି? ତ କେଉଁଠୁ ଆସିଛି ସେଇଟା ଓଡ୍ରି ଅପଭ୍ରଂଶଟା? ଭରତଙ୍କ ନାଟ୍ୟଶାସ୍ତ୍ରରୁ। ତ ସପ୍ତମ ଶତାବ୍ଦୀ ବେଳକୁ ଏହା ନାମ ହେଇଗଲା ଓଡ୍ରି ଅପଭ୍ରଂଶ ବୋଲି। ତ ସପ୍ତମ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷାର ଉତ୍ତର ଭାରତୀ, ମଧ୍ୟ ଭାରତୀୟ ଏପରି ପୂର୍ବ ଭାରତୀୟ ଅନ୍ୟାନ୍ୟ ଭାଷାଠାରୁ ସ୍ୱତନ୍ତ୍ର ରୂପ ନେଇ ବିକାଶ ଲାଭ କରିଥିଲା। ତ ସେତେବେଳେ ପରିବ୍ରାଜକ ଆସିଥିଲେ ହୁଏନ୍ସା ଭାରତକୁ ଭ୍ରମଣ କରିବା ପାଇଁ। ସେ ଏହି ଭାଷାକୁ ଉଚ୍ଚ ଭାବରେ ଉଲ୍ଲେଖ କରିଛନ୍ତି। ତ କ୍ୱେଶ୍ଚନ୍ ପଡ଼େ ଯେ ହେଉଛି ହୁଏନ୍ସାଙ୍କ ଭାଷାରେ ଆମର ଯେଉଁ ଓଡ୍ରି ଅପଭ୍ରଂଶକୁ କ'ଣ ସେ କହିଛନ୍ତି? ଉଚ୍ଚ। ତ ଏହା ତାପରେ ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟଦଶ ଶତାବ୍ଦୀ ଭାରତୀୟ ଆର୍ଯ୍ୟଭାଷା ଇତିହାସର ଅପଭ୍ରଂଶ ଭାଷା ବିକାଶ ଲାଭ କରିଛି। ତ ଓଡ୍ରି ଅପଭ୍ରଂଶ, ତ ଓଡ୍ରି ବିଭାଷା କେବଳ ପୂର୍ବ ମାଗଧୀ ପ୍ରାକୃତ, ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷାର ମିଶ୍ରଣରେ ଉଦ୍ଭବ ଲାଭ କରିଥିଲେ ତାହା ନୁହେଁ, ଏଥିରେ ସୌରସେନୀ ପ୍ରାକୃତର ମଧ୍ୟ କେତେକ ଲକ୍ଷଣ ମିଶିଥିଲା ବୋଲି ପଣ୍ଡିତମାନେ ମତ ଦେଇଛନ୍ତି। ତ ଷୋଡ଼ଶ ଶତାବ୍ଦୀ ବେଳକୁ ପ୍ରାକୃତ ବ୍ୟାକରଣକାର ମାର୍କଣ୍ଡେୟ ଓଡ୍ରି ଅପଭ୍ରଂଶ ଲକ୍ଷଣ ଉଲ୍ଲେଖ କରିବାକୁ ଯାଇ ପ୍ରାକୃତ ସର୍ବସ୍ୱରେ ଲେଖିଛନ୍ତି, ସର୍ବଜ୍ୟା ମେ ବୌଡ଼ି ଯୁଗାତଦେଶଂ ସୌରସେନ୍ୟା ଦେଂ। ଅର୍ଥାତ୍ କ୍ୱେଶ୍ଚନ୍ ପଡ଼େ ଯେ ଓଡ୍ରି ଅପଭ୍ରଂଶର ଲକ୍ଷଣ ଦେଖିକି କି ମାର୍କଣ୍ଡେୟ କେଉଁ ବହିରେ ଲେଖିଛନ୍ତି ଯେ ସବର୍ଜ୍ୟା ମେ ବୌଡ଼ରୀ? ତ ପ୍ରାକୃତ ସର୍ବସ୍ୱ ବା ଆପଣମାନେ କହିପାରିବେ ଯେ ମାର୍କଣ୍ଡେୟଙ୍କ ବହିଟାର ନାମ କ'ଣ ଥିଲା? ପ୍ରାକୃତ ସର୍ବସ୍ୱ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ଲେଖି ରଖନ୍ତୁ। ଓଡ୍ର ଦେଶରେ କଥିତ ଭାଷାର ସୌରସେନୀ ଭାଷା ଓ ଶବର ଭାଷାର ମିଶ୍ରଣ ଫଳରେ ଓଡ୍ରି ଅପଭ୍ରଂଶ ସୃଷ୍ଟି ହେଇଛି। ବେଳେବେଳେ କ୍ୱେଶ୍ଚନ୍ ପକେଇ ଦିଏ ଯେ ଓଡ୍ରି ଅପଭ୍ରଂଶ ମାର୍କଣ୍ଡେୟ ମତରେ ଯେଉଁଟା, ସେଥିର କେଉଁ ଦୁଇଟି ଭାଷାର ସମ୍ମିଶ୍ରଣରେ ତା ସୃଷ୍ଟି ହେଇଛି? ତ ସେମିତି ମାର୍କଣ୍ଡେୟଙ୍କର ଅପଭ୍ରଂଶ ଛଡ଼ା କାଳିଙ୍ଗ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ ମଧ୍ୟ ରହିଛି ଦଶମ ଶତାବ୍ଦୀ ବେଳକୁ। ସେ ଦଶମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମଙ୍କର ପ୍ରାକୃତାନୁଶାସନ। ତ ପୁରୁଷୋତ୍ତମ ଦେବଙ୍କର ଯେଉଁ ବ୍ୟାକରଣକାର ପୁରୁଷୋତ୍ତମ, ତାଙ୍କର ବହିଟିର ନାମ କ'ଣ ଥିଲା? ପ୍ରାକୃତାନୁଶାସନ। ତ ସେ କ'ଣ କହିଲେ? ଇ ଏବଂ ଉ, ଏଇ ଯେଉଁ ଓଡ୍ରି ଅପଭ୍ରଂଶକୁ ସେ ଉଲ୍ଲେଖ କରିଛନ୍ତି ଇ ଏବଂ ଓ ରୂପରେ। ସେମିତି ଦ୍ୱାଦଶ ଶତାବ୍ଦୀ ବେଳକୁ, ଶତାବ୍ଦୀ ମନେ ରଖିବେ, କିଏ କ'ଣ କହିଛନ୍ତି, ଏସବୁ ମନେ ନ ରଖିଲେ ହେବନି। ଅନିରୁଦ୍ଧ ଭଟ୍ଟ ହେଉଛନ୍ତି ପ୍ରାକୃତ କଳ୍ପତରୁ। ତ ଆମେ ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ, ପୁରୁଷୋତ୍ତମଙ୍କର ପ୍ରାକୃତାନୁଶାସନ, ଆଉ ଅନିରୁଦ୍ଧଙ୍କର କ'ଣ? ପ୍ରାକୃତ କଳ୍ପତରୁ। ତ ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ତ ତାପରେ ଅପଭ୍ରଂଶ ହେଉଛି ବିଭାଷାର ବିକଶିତ ରୂପ। ଭରତଙ୍କର ନାଟ୍ୟଶାସ୍ତ୍ରରେ ଉଲ୍ଲେଖିତ ଓଡ୍ରି ବିଭାଷା ହିଁ କାଳକ୍ରମେ ଓଡ୍ରି ଅପଭ୍ରଂଶରେ ପରିଣତ ହୋଇଛି। ବିଭାଷା ସମ୍ପର୍କରେ ବିଖ୍ୟାତ ଭାଷାବିତ୍ ଗ୍ରିୟର୍ସନ ମତ ଦେଇଛନ୍ତି, ଏକ ବା ଏକାଧିକ ପ୍ରାକୃତ ଭାଷାର ଅପଭ୍ରଷ୍ଟ ରୂପ, ଯାହାର ନାଟକର ନିର୍ଦ୍ଦିଷ୍ଟ ଚରିତ୍ରମାନଙ୍କ ଦ୍ୱାରା କଥିତ ହୋଇଥାଏ। ତ ଓଡ୍ରି ଭାଷା ମୁଖ୍ୟତଃ ମାଗଧୀ ପ୍ରାକୃତ ଅପଭ୍ରଷ୍ଟ ରୂପେ ଏଥିରେ ସୌରସେନୀ ପ୍ରାକୃତ ସାମାନ୍ୟ ଲକ୍ଷଣ ହେଉଛି ମିଶ୍ରିତ ହୋଇଛି। ଏହାକୁ ମାଗଧୀ ପ୍ରାକୃତର ଅପଭ୍ରଷ୍ଟ ରୂପେ କହିବାର କାରଣ ହେଉଛି ଏଥିରେ ଦ୍ରାବିଡ଼ ଆଉ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ଉପାଦାନ ମିଶିକି ଅଛି। ତେଣୁ ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷାର ଭାରତୀୟ ଆର୍ଯ୍ୟ ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ।
ଓ ଏ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇଥିଲା। ଏଇଠି ତିନିଟି କ୍ୱେଶ୍ଚେନ୍। ଗୋଟେ ହେଉଛି ଯେଉଁ ତ୍ରିବେଣୀ ସଙ୍ଗମ କେତେ ଶତାବ୍ଦୀରେ ସୃଷ୍ଟି ହେଇଥିଲା? ସପ୍ତଦଶ ଶତାବ୍ଦୀରେ। ଆଉ ଗୋଟେ କ'ଣ, ଯେଉଁ ତ୍ରିବେଣୀ ସଙ୍ଗମ ହେଇଥିଲା କେଉଁ ତିନିଟି ଭାଷା ନେଇକି, କିମ୍ବା ଆର୍ଯ୍ୟ, ଦ୍ରାବିଡ଼ ଆଉ କେଉଁ ଭାଷାକୁ ନେଇ ତ୍ରିବେଣୀ ସଙ୍ଗମ ହେଇଥିଲା, ସୃଷ୍ଟି ହେଇଥିଲା। ଆଉ ଦ୍ରାବିଡ଼ ଓ ଅଷ୍ଟ୍ରିଗୋଷ୍ଠୀ ଭାଷାର ଉପାଦାନ କେଉଁଟାକୁ ନେଇକି ସୃଷ୍ଟି ହେଇଥିଲା? ମାଗଧୀ ପ୍ରାକୃତ ଅପଭ୍ରଂଶକୁ ନେଇକି। ଆଉ ଓଡ୍ରି ଭାଷା ମୁଖ୍ୟତଃ ମାଗଧୀ ପ୍ରାକୃତ ଅପଭ୍ରଷ୍ଟ ରୂପ ପଡ଼ିଯିବ। ଓଡ୍ରି ଭାଷା କାହାର ରୂପ? ଆଉ ଗ୍ରିୟର୍ସନ ମତରେ ଭାଷା କ'ଣ? ବିଭାଷା କ'ଣ? ତ ଏତିକି ଥିଲା ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ। ମୁଁ ଏଇ ଯେଉଁ, ହଁ, ଆଉ ଗୋଟେ ରହିଯାଇଛି। ମାର୍କଣ୍ଡେୟ ତାଙ୍କର ଗ୍ରନ୍ଥରେ 27 ପ୍ରକାର ଅପଭ୍ରଂଶ। କ୍ୱେଶ୍ଚେନ୍ ଆସିଯାଏ, ଦେଖିପାରିବେ, OPSC previous year question ଅଛି, ମାର୍କଣ୍ଡେୟଙ୍କ ଉପରେ ପ୍ରାକୃତ ସର୍ବସ୍ୱମ କାହାର? କିମ୍ବା ଆପଣଙ୍କୁ ଆସିଯାଇପାରେ, ମାର୍କଣ୍ଡେୟଙ୍କ ଗ୍ରନ୍ଥ ଅନୁସାରେ କେତୋଟି ଅପଭ୍ରଂଶ ସେ ପ୍ରକାଶ କରିଛନ୍ତି? 27ଟି। ଏଗୁଡ଼ାକ ଯେଉଁଗୁଡ଼ାକ ଅଣ୍ଡରଲାଇନ୍ ହେଇଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ନେକ୍ସଟ ଆମେ ପଢ଼ିବା ନେକ୍ସଟ କ୍ରମ ବିକାଶ ସମ୍ବନ୍ଧରେ। ନମସ୍କାର, ଜୟ ଜଗନ୍ନାଥ।